ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ମିଟୁଆଣୀ ଗ୍ରାମର ସୁଦର୍ଶନ ପାଣିଗ୍ରାହୀଙ୍କ ଘରୁ 10 ଭରି ଓଜନର ସୁନା ଗହଣା ସହିତ ଲକ୍ଷାଧିକ ଟଙ୍କା ଚୋରି ହୋଇଯାଇଛି। ସୁଦର୍ଶନ କୌଣସି କାମ ପାଇଁ ନିକଟସ୍ଥ ଖଇରା ବଜାରକୁ ଯାଇଥିଲେ। ଘରେ ବୋହୂ ଏକା ଥିବାର ସୁଯୋଗ ନେଇ ଦୁର୍ବୃତ୍ତ ପ୍ରଥମେ ଯାଇ ସୁଦର୍ଶନଙ୍କ ବୋହୂଙ୍କୁ ପାଣି ପିଇବା ପାଇଁ ମାଗିଥିଲେ। ବୋହୂ ପାଣି ଆଣିବାକୁ ଯିବା ସମୟରେ ହଠାତ୍ ଘରେ 5ରୁ ଅଧିକ ଦୁର୍ବୃତ୍ତ ପଶି ସୁଦର୍ଶନଙ୍କ ବୋହୂକୁ ଆକ୍ରମଣ କରିଥିଲେ। ତାଙ୍କୁ ପ୍ରଥମେ ଏକ ବାଡ଼ିରେ ଆକ୍ରମଣ କରିବା ସହିତ ତାଙ୍କ ଗୋଡ଼ ଓ ହାତକୁ ଏକ ଲୁଗାରେ ବାନ୍ଧି ଦେଇଥିଲେ। ସୁଦର୍ଶନଙ୍କ ବୋହୂ ନିଜକୁ ରକ୍ଷା କରିବା ପାଇଁ ଉଦ୍ୟମ କରିବାରୁ ଦୁର୍ବୃତ୍ତମାନେ ତାଙ୍କୁ ଏକ ଭୁଜାଲିରେ ଆକ୍ରମଣ କରିଥିଲେ।
କେହି ନଥିଲେ ବାପା ମା। ମୁଁ ଉପର ରୁମ୍ରେ ଥିଲି, ତଳକୁ ଆସିଥିଲି ଦୁଇ ଜଣ ଲୋକ। ଜଣକ କମରକୁ ବହୁତ ଜୋରସେ ଗୋଟେ ବାଡ଼ିରେ ପିଟିଦେଲେ। ପିଟି ଦେଇକି ମୋ ଶାଢ଼ୀ ଚିରିକି ପାଟିଟା ବାନ୍ଧିଦେଲେ। ତାପରେ ହାତ ଗୋଡ଼ ଛୁରୀରେ ଏଇଟା କାଟି ଦେଇଛନ୍ତି, ଚୁଡ଼ି ନେଲା ବେକରୁ ଫାଳ ହେଇଛି। ମୋତେ ବାନ୍ଧି ଦେଇକି ସବୁ ସୁନା ଗହଣା, ପଇସା ପତ୍ର ନେଇକି ପଳେଇଛନ୍ତି। କାନଫୁଲ ବି ନେଇଯାଇଛନ୍ତି, ମୁଦି, ହାର, ଗଡରେଜ ଭାଙ୍ଗିକି ନେଇଛନ୍ତି ସବୁ। ରାଣୀ ହାର, ଚେନ୍, କାନଫୁଲ, ମୁଦି, ମାଙ୍କର ବହୁତ ସୁନା ଥିଲା, ପଇସା କିଛି ରଖିଥିଲି, ସବୁ ନେଇଯାଇଛନ୍ତି। ସୁନା 7-8 ଭରି ପାଖାପାଖି।
7-8 ଭରି।
ମଙ୍କି କ୍ୟାପ୍ ଲଗେଇକି ଆସିଥିଲେ।
ଘରେ ପାଟିତୁଣ୍ଡ ଶୁଣି ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚିବା ପୂର୍ବରୁ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପରେ ସ୍ଥାନୀୟ ଲୋକେ ଘର ଭିତରୁ ସୁଦର୍ଶନଙ୍କ ବୋହୂଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ପଠାଇଥିଲେ। ଏହାପରେ ଖବର ପାଇ ଖଇରା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆସିଥିଲେ ଯେଉଁ ଚୋରି କରତେ, ସେଇ ନାଇକି ଘରେ ସିଏ ପାଞ୍ଚ ଜଣ ଆସିଥିଲେ। ସିଏ ସେତେବେଳେ ପାସ୍ କଲେ, ଯେତେବେଳେ ଗୋଟେ ବାଟେ 10 ମିନିଟ୍ ଥିଲା, ଗଲେ ପାସ୍ କଲେ। ମୁହଁରେ କପଡ଼ା ଅଛି ଦୁଇ ଜଣଙ୍କର, ଆଉ ପାଗିଡ଼ି ତିନି ଜଣ ଗୁଡ଼େଇଛନ୍ତି।
ବାଲେଶ୍ୱର ଜିଲ୍ଲା ଔପଦାରୁ ଶୁଭମ ମଲ୍ଲିକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।